ତା ଭିତରେ ବର୍ଷା ହେଉଛି, ପାଣି ପଡ଼ୁଛି, ତା ଚାବି ଭଙ୍ଗା ହେଇ ଖୋଲିଲା, ସେମାନେ ଚାବି ଚୋରି କରି ନେଇଗଲେ। ଯାହା ଆଗରୁ ହଜିଲା, ମୁଁ ଧ୍ୟାନ ନାହିଁ, ଜାଣିଛି କ'ଣ ଅଛି କ'ଣ ନାହିଁ କହିପାରୁନି। ଜଗନ୍ନାଥଙ୍କର ରଘୁନାଥ ବେଶ ହେଇଥିଲା, ମଣ ମଣ ସୁନା ଥିଲା, କୁଆଡ଼େ ଗଲା ଦେଖା ହଉ ଆଗ, ଦେଖା ହେଲେ ପୁଣି କହିବା। ଚୋରି କରି ନେଇଥିବେ, କ'ଣ କରିଥିବେ, ସୁନା ଗଲା କୁଆଡ଼େ? ଜଗନ୍ନାଥଙ୍କ ରଘୁନାଥ ବେଶ ହେଇଥିଲା, ସେଇ ଭଣ୍ଡାର ସବୁ ଥିଲା। ତାପରେ ଜଣାପଡ଼ିଯିବ ଚୋରି କରି ନେଇଛନ୍ତି କି ରଖିଛନ୍ତି, କ'ଣ ହେଇଛି କି ନଷ୍ଟ ହେଇଛି। ଏଇଟା ଆଗୁଆ ମୁଁ କହିଥିଲି। ପାଣି ପଡ଼ି ତା ଭିତରେ ଖୋଦା କରି, କାହିଁକିନା ଚୂନ ହରସେ ହଜାର ହଜାର ବର୍ଷ। ତାପରେ ସାପ ବେଙ୍ଗ ବସା କରି ରହିଲେ। ଆମ ଘରକୁ ଯଦି ଖୋଲିବ ନ ଧୁଆ ହେବ, ଭଙ୍ଗାଇ ଦେଖାଯାଉ, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଜିନିଷ ରହୁ ଏବଂ ଭଲ ଭାବରେ ଗୋଟେ ଷ୍ଟ୍ରଙ୍ଗ ରୁମ୍ ହଉ, ମହାପ୍ରଭୁ ପାଇଁ ପ୍ରଭୁଙ୍କର ରହିବ ଜିନିଷ ହେଲା।
ତେବେ ସରକାରଙ୍କ ଉପରେ ଆଶା ଅଛି କି ନିହାତି ଭାବରେ ଖୋଲିବ?
ସରକାର ନ କଲେ ପୁଣି ସରକାର ଅସୁବିଧା ହେବେନି? ସରକାର ସେଇ କଥା କହିକି ଆସିଛନ୍ତି, ସରକାର ସେଇ କଥା କହିକି ଆସିଛନ୍ତି ଯେ ସରକାର ସେଇଟା ଇଏ ନ କରିବେ, ତା ତତ୍ତ୍ୱାବଧାନ ନ କରିବେ, ପୁଣି ଲୋକମାନେ କଥା ହେବେ। 4.5 କୋଟି ଓଡ଼ିଆ ଉଡ଼ିଛନ୍ତି, 4.5 କୋଟି ଓଡ଼ିଆ ଦେଖୁଛନ୍ତି କ'ଣ ହେଉଛି ତା ଭିତରେ କ'ଣ ନାହିଁ। ସେ ଯେଉଁ ସରକାର ଆସିଲେ ନିଶ୍ଚିତ ସରକାର ଭଲ କରିବେ, ଯାହା ମୋହନ ମାଝୀ ଭଲ କରିବେ। ଜଗନ୍ନାଥ କରନ୍ତୁ, ତାଙ୍କ କଣ୍ଠରେ ବସନ୍ତୁ। ତାଙ୍କରି ସମୟରେ ଜଗନ୍ନାଥର 5 6ଟା ଗହଣା ସେଟ୍ ଅଛି। ଗୋଟିଏ ସେଟ୍ ଗହଣା ଆମ ଠାକୁର, ଆମ ଠାକୁର, ଆମ ଗର୍ବ, ଆମ ଓଡ଼ିଆର ଗର୍ବ, ଗୋଟିଏ ସେଟ୍ ଗହଣା ସାରା ବର୍ଷ ପିନ୍ଧୁଛନ୍ତି। ଲଜ୍ଜାଜନକ, ଦୁଃଖଦାୟକ କଥା। ଗୋଟେ ମନ୍ଦିର ପରିକ୍ରମା କଲେ 4000 କୋଟି ଟଙ୍କା ଖର୍ଚ୍ଚ ହେଲା। ଆରେ 500 କୋଟି ଖର୍ଚ୍ଚ ତ 10 ସେଟ୍ ଗହଣା ହେବ। ଏଇଟା ଭୁଲ କଥା କହୁନି। ପ୍ରଭୁ ଗୋଟିଏ ସେଟ୍ ଗହଣା ଦେଖ, ସୁନାବେଶ ହେବ, 3ଟା ମାଳି 200 ଫୁଲ। ଆରେ ପ୍ରଭୁଙ୍କର କାମ ନାହିଁ, ପ୍ରଭୁ 200 ସୁନା ମାଳି ପିନ୍ଧିବା କଥା, 3ଟା ମାଳି କ'ଣ ପିନ୍ଧିବେ? 200 ଫୁଲ ପିନ୍ଧିବେ।